ଦର୍ଶକ ବନ୍ଧୁ, ମୁଁ ଶୁଭଶ୍ରୀ ଶୁଭସ୍ମିତା, ନିମାପଡ଼ା ଅଞ୍ଚଳର ବାସିନ୍ଦା ଅଟେ। ମୋତେ କଳିଙ୍ଗ ଟିଭି ତରଫରୁ ଗୋଟିଏ ଦିନ ପାଇଁ ରିପୋର୍ଟର୍ସ କରିଥିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମ ଅଞ୍ଚଳରେ ଅନ୍ନପୂର୍ଣ୍ଣା ବଳରାମ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ବରିଷ୍ଠ ବ୍ୟକ୍ତିମାନଙ୍କୁ ପୂଜା କରିବା ସହିତ ସମ୍ମାନିତ କରାଯାଉଛି। ତାହା ଉପରେ ମୁଁ ଏକ ରିପୋର୍ଟ ପ୍ରସ୍ତୁତ କରୁଛି। ଆସନ୍ତୁ ପଚାରି ବୁଝିବା, ଆମ ସହିତ ରହିଛନ୍ତି ଅନ୍ନପୂର୍ଣ୍ଣା ବଳରାମ ଫାଉଣ୍ଡେସନ ଟ୍ରଷ୍ଟର କିଛି କର୍ମକର୍ତ୍ତା। କ'ଣ ଥିଲା ଆଜିର କାର୍ଯ୍ୟକ୍ରମ?
ଏଥିର ପ୍ରଥମ କାର୍ଯ୍ୟ ହେଲା ବରିଷ୍ଠ ନାଗରିକମାନଙ୍କର ପୂଜନ, ମାନେ ବରିଷ୍ଠ ନାଗରିକମାନଙ୍କୁ କିଭଳି ଭାବରେ ପୂଜା କରାଯିବ ଏବଂ ବରିଷ୍ଠ ନାଗରିକମାନଙ୍କୁ କିଭଳି ଭାବରେ ସମ୍ମାନିତ କରାଯିବ ଏବଂ ସେମାନଙ୍କୁ କିଭଳି ଭାବରେ ସାହାଯ୍ୟ କରାଯିବ, ହଁ, ଏଇ କାର୍ଯ୍ୟକ୍ରମ ରହିଥିଲା।
କୌଣସି ଅବହେଳିତ ଅବସ୍ଥାରେ ବରିଷ୍ଠ ନାଗରିକମାନଙ୍କୁ କେହି ଦେଖିବା ଠିକ୍ ନୁହେଁ। ତେଣୁ ଆମେ ଆଗାମୀ ଦିନ ପ୍ରତିବର୍ଷ ଏମିତି ଗୋଟିଏ ସମସ୍ତଙ୍କ ଗହଣରେ ସମସ୍ତଙ୍କୁ ସମ୍ମାନ ଦେବ, ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଦେବାର ପ୍ରୋଗ୍ରାମ ଆରମ୍ଭ କରୁଛୁ। ସେମାନେ କେମିତି ଆମକୁ ଆଶୀର୍ବାଦ କରନ୍ତୁ, ଆମେ କେମିତି ଏ କାମରେ ସେବା କରିବାରେ ମନୋବୃତ୍ତି ଆମର ଆସୁ।
ତ ବରିଷ୍ଠ ନାଗରିକମାନଙ୍କ ସହିତ କେହି ମାନେ ଘରର ଅନ୍ୟ ମେମ୍ବରମାନେ କେହି ଭଲସେ ମିଶନ୍ତିନି ବା ତାଙ୍କୁ ଟିକେ କଥାବାର୍ତ୍ତା କରନ୍ତିନି। ତେଣୁ ତାଙ୍କୁ ଟିକେ ଆମର ଥିଲା ଆଗ୍ରହ ଯେ ତାଙ୍କୁ ଟିକେ ପୂଜନ କଲେ ବା ତାଙ୍କୁ ଟିକେ ସମ୍ମାନ ଦେଲେ ହୁଏତ ସେମାନେ ତାଙ୍କ ଘର ତ ସେମାନେ ଟିକେ ହେଲେ ତାଙ୍କୁ ଏମିତି ସମ୍ମାନ ଦେଇପାରିବେ, ତାଙ୍କ ସହିତ କଥା ହେଇପାରିବେ, ତାଙ୍କ ସହିତ ମିଶିପାରିବେ। ସେଥିପାଇଁ ଆମେ ତାଙ୍କୁ ଟିକେ ସମ୍ମାନ କରିବାକୁ ଚାହିଁଲୁ ଏବଂ ତାଙ୍କୁ ଟିକେ ସମ୍ମାନ ଦେବାକୁ ଆମେ ବହୁତ ଇଚ୍ଛା ହେଲା। ତେଣୁ ସେମାନଙ୍କୁ ଡାକି ତାଙ୍କୁ ଏଠି ଗୋଟେ କାର୍ଯ୍ୟକ୍ରମ ଆମେ ସ୍ଥିର କରିଛୁ।
ଏ ଟ୍ରଷ୍ଟ ଗଠନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯୁବପିଢ଼ିକି ସଚେତନ କରିବୁ ଯେ ବରିଷ୍ଠ ନାଗରିକମାନେ ହେଉଛନ୍ତି ଏ ଦେଶର ସମ୍ପତ୍ତି ଏବଂ ସେମାନଙ୍କୁ ଆମେ ହତାଦର ନ କରିକିରି ତାଙ୍କ ପାଖରେ ଯେଉଁ ରିସୋର୍ସ ଅଛି, ତାଙ୍କ ପାଖରେ ଯେଉଁ ବୁଦ୍ଧି, ଯେଉଁ କୌଶଳ, ଯେଉଁ ଅନୁଭବ ଅଛି, ତାକୁ ପାଥେୟ କରିକିରି ତାଙ୍କରି ଦିଗ୍ଦର୍ଶନରେ ଆମେ ସଂସ୍କାରର ସହ ଗୋଟେ ଉତ୍ତମ ସଂସ୍କାର ଆମେ ଦେବା ପିଲାମାନଙ୍କୁ, ଯାହାଫଳରେ କି ପିଲାମାନେ ଆମର ଏ ଦେଶକୁ ଆଗେଇ ନେବେ।
ଆଜିର ଦିନରେ ବୟସ୍କ ଲୋକଙ୍କ ପ୍ରତି ଯେଉଁ ସମ୍ମାନ ରହିବା କଥା ଯୁବକମାନଙ୍କର, ଅପର ପିଢ଼ିର, ସେଥିରେ ନିଶ୍ଚିନ୍ତ କେଉଁଠି ନା କେଉଁଠି ଊଣା ହେଇଛି। ସେଥିପାଇଁ ଆଇନ ସ୍ୱତନ୍ତ୍ର ଭାବେ ଯଦିଓ ସରକାର ପ୍ରଣୟନ କରିଛନ୍ତି, ତା'ର ସଚେତନତା ମଧ୍ୟ ଲୋକଙ୍କ ଭିତରେ ଆସିନାହିଁ। ତେଣୁ ଆଜି ଅନ୍ନପୂର୍ଣ୍ଣା ବଳରାମ ଫାଉଣ୍ଡେସନ ତରଫରୁ ଯେଉଁ କାର୍ଯ୍ୟକ୍ରମ ନେଇଛି, ସେ କାର୍ଯ୍ୟ ସମସ୍ତ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ପ୍ରକାଶ। ଆଜି ତା'ର ଆନୁଷ୍ଠାନିକ ଭାବେ ଆମେ ଉଦ୍ଘାଟନ କରିଛେ ଏବଂ ସେଥିପାଇଁ ସେମାନଙ୍କୁ ପୂଜ୍ୟ ପୂଜାର ବ୍ୟବସ୍ଥା କରାଯାଇଛି।
ଦେଖିଲେ ତ ଦର୍ଶକ ବନ୍ଧୁ, କିପରି ଥିଲା ଆଜି ଆମ ଗ୍ରାମରେ ବରିଷ୍ଠ ନାଗରିକମାନଙ୍କର ପୂଜା ଏବଂ ସମ୍ମାନିତ କାର୍ଯ୍ୟକ୍ରମ। ମୁଁ ଶୁଭଶ୍ରୀ ଶୁଭସ୍ମିତା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।